ନମସ୍କାର ବନ୍ଧୁଗଣ, ଆମ ସମସ୍ତଙ୍କର ପ୍ରିୟ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କାହିଁକି କାର୍ତ୍ତିକ ମାସର ନାମ କାର୍ତ୍ତିକ ରଖାଯାଇଛି। କାର୍ତ୍ତିକ ମାସ ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ମାସ। ଏହା କାହିଁକି ଜାଣନ୍ତି? କାରଣ କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ, ଯିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ। ଶ୍ରୀମତୀ ରାଧାରାଣୀଙ୍କ ମାତାଙ୍କ ନାମ ଥିଲା କୀର୍ତ୍ତିଦା। ତେଣୁ ରାଧା ସହସ୍ର ନାମ ମଧ୍ୟରେ ରାଧାଙ୍କର ଏକ ନାମ ହେଉଛି କାର୍ତ୍ତିକା। ସେହି କାରଣରୁ ଏହି ମାସର ନାମ କାର୍ତ୍ତିକ ଅଟେ। କାର୍ତ୍ତିକ ମାସର ନାମକରଣ ଉପରେ ଆଉ ଏକ ପୌରାଣିକ ତଥ୍ୟ ମଧ୍ୟ ରହିଅଛି। ସ୍କନ୍ଦ ପୁରାଣ ଅନୁଯାୟୀ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକ ଏହି ମାସରେ ତାରକାସୁର ନାମୀ ଏକ ଭୟଙ୍କର ରାକ୍ଷସର ବଧ କରିଥିଲେ। ତେଣୁ ଭଗବାନ ଶିବ ପ୍ରସନ୍ନ ହୋଇ ସ୍ୱୟଂ ଏହି ମାସଟିର ନାମ କାର୍ତ୍ତିକ ରଖିଥିଲେ। ସ୍କନ୍ଦ ପୁରାଣ ଏବଂ ପଦ୍ମପୁରାଣରେ କୁହାଯାଇଛି, ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ସମସ୍ତ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ବେଦ ଏବଂ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା ନଦୀ, ସେହିପରି ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ ମାସ। କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହି କାର୍ତ୍ତିକ ମାସରେ ବହୁ ପର୍ବପର୍ବାଣୀ ପାଳିତ ହୋଇଥାଏ, ଯେପରିକି ଧନତେରସ, ଦୀପାବଳି, ଗୋପାଷ୍ଟମୀ, ଗୋବର୍ଦ୍ଧନ ପୂଜା ଇତ୍ୟାଦି।